ହ୍ୟାଲୋ ଷ୍ଟୁଡେଣ୍ଟ, ପ୍ରିଭିୟସ୍ କ୍ଲାସ୍ ଆମେ ଦେଖିଥିଲେ ଟେକ୍ସଟ ଏଡିଟିଂ ବିଷୟରେ। ଆଜି ଆମେ ଷ୍ଟାର୍ଟ କରିବା ଟେକ୍ସଟ ଫର୍ମାଟିଂ ବିଷୟରେ। ଟେକ୍ସଟ ଫର୍ମାଟିଂରେ ଆମେ ଟେକ୍ସଟକୁ କେମିତି ବିଭିନ୍ନ ଫଣ୍ଟ ସାଇଜ୍ ଚେଞ୍ଜ କରିବା, ଟେକ୍ସଟର କଲର୍ ଚେଞ୍ଜ କରିବା, ଟେକ୍ସଟକୁ ହାଇଲାଇଟ୍ ଚେଞ୍ଜ କରିବା, ଏସବୁ ଜିନିଷର କନସେପ୍ଟ ଆମେ ଟେକ୍ସଟ ଫର୍ମାଟିଂରେ ପାଇବା। ତ ସେଥିରେ ଆମେ ପଢ଼ିବା font face, font size, text colour, highlight text, change case, bold ପଢ଼ିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା, ଷ୍ଟ୍ରାଇକ୍ କରିବା ଆଉ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ ଦେଖିବା। ତ ଏତିକି ଜିନିଷ ଆମେ ଗୋଟେ ପରେ ଗୋଟେ କରିକି ଚେକ୍ କରିକି ଦେଖିବା। ତ ଫାର୍ଷ୍ଟ ଦେଖିବା ଟେକ୍ସଟ ଫର୍ମାଟିଂର ଫଣ୍ଟ ଫେସ୍। ଫଣ୍ଟ ଫେସ୍ର କାମ କ'ଣ ନା, ଆମେ ଗୋଟେ ଟେକ୍ସଟକୁ ଟାଇପ୍ କଲା ପରେ ତା'ର ଡିଜାଇନ୍ ଚେଞ୍ଜ କରିବା, ତା'ର ଯେଉଁ ଷ୍ଟାଇଲ୍ ଅଫ୍ ଲୁକ୍ଟାକୁ ଚେଞ୍ଜ କରିବା। ତ ସେଇଟା ହେଉଛି ଫଣ୍ଟ ଫେସ୍, ସେଇଟା ଆମେ ଦେଖିବା। ତ ଏଠି ସ୍କ୍ରିନ୍ରେ ମୁଁ ଅଲରେଡ଼ି କିଛି ଟେକ୍ସଟ ପକେଇଛି। ତ ୟା ଭିତରୁ ମୁଁ କିଛି ଟେକ୍ସଟକୁ ଚେଞ୍ଜ କରିବି, ତା ଷ୍ଟାଇଲ୍ ଚେଞ୍ଜ କରିବି। ତ ଯାହାର ଷ୍ଟାଇଲ୍ ମୁଁ ଚେଞ୍ଜ କରିବି, ମାଉସ୍ର କ୍ରସରକୁ ତା'ର ଷ୍ଟାର୍ଟ କିମ୍ବା ତା ଏଣ୍ଡର ରଖିକି ମୁଁ ତାକୁ ଡ୍ରାଗ୍ କରିବି, ଲେଫ୍ଟରୁ ରାଇଟ୍ ନହେଲେ ରାଇଟ୍ରୁ ଲେଫ୍ଟ। ତ ଏଇ ଯେଉଁ ଫାର୍ଷ୍ଟ ଲାଇନ୍ଟାକୁ ମୁଁ ସିଲେକ୍ଟ କଲି, ଏଇ ଲାଇନ୍ଟାକୁ ମୁଁ ଚେଞ୍ଜ କରିବି ଷ୍ଟାଇଲ୍ଟା, ଟେକ୍ସଟର ଷ୍ଟାଇଲ୍। ତ ଏଠିକି ଯିବା। ଏଇଟା ହେଉଛି ଏଣ୍ଟାୟାର ହୋମ୍ ବଟନ୍ ଆଉ ଏଇ ହୋମ୍ ବଟନ୍ ଏଇଟା ରିବନ୍। ତ ଟେକ୍ସଟ ଫର୍ମାଟିଂର ପୋଜିସନ୍ ହେଲା ଏଇ ଏରିଆ। ତ ଫାର୍ଷ୍ଟ ଆମେ ଦେଖିବା ଫଣ୍ଟ ଫେସ୍। ତ ଫଣ୍ଟ ଫେସ୍ ଏଠି ହେଉଛି ଏରିଏଲ୍ ଲେଖା ହେଇଛି, ଏଇଟା ହେଉଛି ଫଣ୍ଟର ଷ୍ଟାଇଲ୍ର ନାଁଟା। ତ ଆମେ ଯେଉଁ ଷ୍ଟାଇଲ୍ର ଚେଞ୍ଜ କରିବା ସେଇ ଷ୍ଟାଇଲ୍ ଉପରକୁ ଯିବା। ଆମେ ସ୍କ୍ରଲ୍ କରିବା, ଏଥିରେ ବିଭିନ୍ନ ଷ୍ଟାଇଲ୍ର ନାଁରେ ସବୁ ଅଛି। ଆମେ ତା ଭିତରୁ ଗୋଟେ ଷ୍ଟାଇଲ୍ ନେବା। ଫର୍ ଏକ୍ଜାମ୍ପଲ୍ ଏଇଟା ନେବା। ଏଇ ଷ୍ଟାଇଲ୍ଟା ଦେଖନ୍ତୁ ଚେଞ୍ଜ କରିଦେଲା। ତ ଇଏ ହେଉଛି ଫଣ୍ଟ ଫେସ୍ର style. Next font size. Font ସାଇଜ୍ରେ କ'ଣ ହେବ ନା, ଫଣ୍ଟଟା ଯଦି ଛୋଟ ଅଛି ତାକୁ ବଡ଼ କରିବା, ବଡ଼ ଅଛି ଯଦି ଛୋଟ କରିବା। ତ ତାକୁ କେଉଁ ହିସାବରେ ଆମେ ତାକୁ କେମିତି ଟେକ୍ସଟକୁ ଚେଞ୍ଜ କରିବା ଦେଖିବା। ବର୍ତ୍ତମାନ ମୁଁ ସେଇ ଟେକ୍ସଟକୁ ଚେଞ୍ଜ କରିବି ଯେଉଁଟା ପ୍ରିଭିୟସଲି ମୁଁ ଫଣ୍ଟ ଫେସ୍ କରିଥିଲି। ସେଇଟା ସିଲେକ୍ଟେଡ଼ ଅଛି, ତାକୁ ମୁଁ ସିଲେକ୍ଟ କରିଛି। ତ ଏଠିକି ଯିବା। ଏଠି ଯେଉଁ ଫଣ୍ଟ ସାଇଜ୍ ମୁଁ ନେବି, ଯେତେ ଅଧିକା ନମ୍ବର ନେବି ସେଇ ଅନୁସାରେ ଫଣ୍ଟର ସାଇଜ୍ଟା ବଡ଼ ଛୋଟ ହେବ। ମୁଁ 18 ରଖିଲି, ତ 18 ସାଇଜ୍ରେ ଏଇଟା ଆସିଲା। ଏଠି ଗୋଟେ ଛୋଟ ଆଇକନ୍ ଅଛି ଏର, ଆଉ ଗୋଟେ ବଡ଼ ଆଇକନ୍ ଏ ଟାଇପ୍ର ଅଛି। ତ ଇଏ ବି ଫଣ୍ଟକୁ ବଡ଼ କରିବ, ଇଏ ବି ଛୋଟ କରିବ। ଦେନ୍ ଆମେ ନେକ୍ସଟ ଦେଖିବା ଟେକ୍ସଟର କଲର୍। ଟେକ୍ସଟର କଲର୍ ଆମେ ରେଡ଼୍ କରିପାରିବା, ଗ୍ରୀନ୍ କରିପାରିବା, ବିଭିନ୍ନ ରଙ୍ଗର କଲର୍ର ଅଛି, ଆମେ ସେଇ ସବୁ କଲର୍କୁ ଚେଞ୍ଜ କରିପାରିବା। ତ ଯାହା ବି ଆମେ ଚେଞ୍ଜେସ୍ କରିବା, ପ୍ରଥମ ଜିନିଷ ମାଇଣ୍ଡରେ ରହିବ ଯେ ଆମେ ଟେକ୍ସଟକୁ ସିଲେକ୍ଟ କରିକି ରଖିବା, ତ ତାରି ଉପରେ ଆକ୍ସନ୍ ନେଇପାରିବା। ତ ସେଇ ଟେକ୍ସଟଟା ଯେଉଁ ସିଲେକ୍ଟ ହେଇକି ମାନେ ଫଣ୍ଟ ସାଇଜ୍ ବଡ଼ କରିଛେ, ତାରି ଉପରେ ଆମେ ଟେକ୍ସଟ କଲର୍ ଚେଞ୍ଜ କରିବା। ତ ୟା ଉପରକୁ ଯିବା। ଏଇ ଆଇକନ୍ ଏଇଟା ହେଉଛି କଲର୍ ଟେକ୍ସଟ ଚେଞ୍ଜ କରିବା ପାଇଁ, କଲର୍ ଚେଞ୍ଜ କରିବା ପାଇଁ ଏଇ ଆଇକନ୍ଟା। ୟାରି ଉପରେ ଆମେ ଯେଉଁ କଲର୍ ଚୁଜ୍ କରିବା ସେଇ କଲର୍ଟା ଆମର ଚେଞ୍ଜ ହେବ। ମୁଁ ରେଡ଼୍ ନେଉଛି, ଭିଜିବିଲିଟି ରହିବ ଭଲ। ଏଠି ଚେଞ୍ଜ ହେଇପାରିଲା। Then next highlight text. Highlight text କ'ଣ ନା, ଆମେ ଜେନେରାଲି ଯେତେବେଳେ ଆମେ ବହି କିମ୍ବା କୌଣସି ପ୍ୟାସେଜ୍ ପଢ଼ୁଛେ ହାର୍ଡ଼ କପିରେ, ଆମେ ଗୋଟେ ମାର୍କର ଧରିକି ତାକୁ ହାଇଲାଇଟ୍ କରୁଛେ। ତ ଏକ୍ଜାକ୍ଟଲି ସେଇ ଜିନିଷଟା ଆମେ ସଫ୍ଟ କପିରେ MS office ୱାର୍ଡ଼ରେ କେମିତି କରିବା। ତ ଏଇଟାକୁ ଆମେ ନର୍ମାଲ କରିଦେବା ଯେମିତି ଥିଲା। ବର୍ତ୍ତମାନ ମୁଁ ଆ ମଝି କିଛି ଲାଇନ୍ ଗୁଡ଼ାକୁ ସିଲେକ୍ଟ କରିଛି। ତ ଏତିକି ଜିନିଷକୁ ଯେଉଁ ସିଲେକ୍ଟ କଲି, ଏତିକି ଜିନିଷକୁ ମୁଁ ହାଇଲାଇଟ୍ କରିବି। ତ ହାଇଲାଇଟ୍ କରିବା ଆଇକନ୍ ହେଉଛି ଏଇଟା। ତ ଏଠି ସିଲେକ୍ଟ କରିବା, ଯେଉଁ କଲର୍ରେ ଆମେ ହାଇଲାଇଟ୍ କରିବାକୁ ଚାହୁଁଛେ ସେଇ କଲର୍ ଚୁଜ୍ କରିବା ଆଉ ହାଇଲାଇଟ୍ କରିବା। ତ ୟେଲୋ କରୁଛି, ଭିଜିବିଲିଟି ରହିବ। ତ ସିଲେକ୍ଟ କଲେ ତ ଇଏ ହେଇଗଲା, ଟେକ୍ସଟଟାକୁ ବା ସେଇ ଲାଇନ୍ ଗୁଡ଼ାକୁ ହାଇଲାଇଟ୍ କଲା। ଯଦି ଏଇଟାକୁ ଆମେ ମଡ଼ିଫାଏ କରିବାକୁ ଚାହୁଁଛେ ବା ଚେଞ୍ଜ କରିବାକୁ ଚାହୁଁଛେ ବା ହାଇଲାଇଟ୍କୁ ରିମୁଭ୍ କରିବାକୁ, ତ ଫର୍ଦର ଆଉ ଥରେ ସିଲେକ୍ଟ କରିବା, ଏଠିକି ଯିବା, ସେଇ ଆଇକନ୍ ଉପରେ ନୋ କଲର୍ ମାରିବା। ଦେନ୍ ଆଉ ଯେଉଁଠି କରିବାର ଥିବ ସେଇଟାକୁ ସିଲେକ୍ଟ କରିକି ଚେଞ୍ଜ କରିକି ଆମେ କଲର୍ ଦେଇପାରିବା। ନେକ୍ସଟ ଚେଞ୍ଜ କେସ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଟାଇପ୍ କରୁଛେ, ତ ଯେଉଁ ଜାଗାରେ କ୍ୟାପିଟାଲ ଦରକାର ଆମେ କ୍ୟାପ୍ସ ଲକ୍ ଅନ୍ କରୁଛେ କିମ୍ବା ସିଫ୍ଟ ପ୍ରେସ୍ କରିକି ଟାଇପ୍ କରୁଛେ। ତ ଏଥିରେ ଆମେ ନର୍ମାଲି ଟେକ୍ସଟକୁ ଯେମିତି କଣ୍ଡିସନରେ ଟାଇପ୍ କଲେ ପଛରେ ତାକୁ ଆମେ କ୍ୟାପିଟାଲ ସ୍ମଲ୍ ଟେକ୍ସଟର ମଡ଼େଲଟାକୁ ଚେଞ୍ଜ କରିପାରିବା। ତ ଦେଖିବା, ତ ଏସବୁ ଟେକ୍ସଟ ଆମକୁ ସିଲେକ୍ଟ କରିଦେବା, ଏଣ୍ଟାୟାର ଟେକ୍ସଟକୁ ସିଲେକ୍ଟ କରିବା। ଦେନ୍ ଏଇ ଯେଉଁ ଆଇକନ୍ ଅଛି, ଏଇ ଆଇକନ୍ ହେଉଛି ଚେଞ୍ଜ କେସ୍ ଆଇକନ୍। ଏଇ ଆଇକନ୍ ଉପରେ କ୍ଲିକ୍ କରିବା। ଏଠି ଆମକୁ ପାଞ୍ଚଟା ଅପସନ୍ସ ଦେଉଛି। ଗୋଟେ ହେଲା sentence case, lower case, upper case ଆଉ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼। ସେଣ୍ଟେନ୍ସ କେସ୍ରେ କ'ଣ ହୁଏ ନା, ଆମେ ଯେତେବେଳେ ସେଣ୍ଟେନ୍ସ ଲେଖୁଛେ ଗୋଟେ ପ୍ୟାସେଜରେ, ତ ସେଣ୍ଟେନ୍ସର ଫାର୍ଷ୍ଟ ୱାର୍ଡ଼ କ୍ୟାପିଟାଲାଇଜ୍ ଥାଏ। ତ ଏଇଟା ଅଲରେଡ଼ି ସେଇ ଫର୍ମାଟ୍ରେ ଅଛି। ଆମେ ଫାର୍ଷ୍ଟ ଲୋୟର କେସ୍ କରିବା। ଲୋୟର କେସ୍ରେ କ'ଣ ହୁଏ ନା, ଲୋୟର କେସ୍ରେ ସବୁତିକ ଟେକ୍ସଟର ସବୁ ୱାର୍ଡ଼ ତିକ ସ୍ମଲ୍ ଲେଟର୍ ଥାଏ। ଦେଖନ୍ତୁ, ଏଠି ଏଲ୍ ଥିଲା ସ୍ମଲ୍, ସେଗୁଡ଼ା ସବୁ ଚେଞ୍ଜ ହେଇଗଲା ଫାର୍ଷ୍ଟ ୱାର୍ଡ଼ ଗୁଡ଼ା। ନେକ୍ସଟ କ୍ୟାପିଟାଲାଇଜ୍ କେମିତି କରିବା ସବୁତିକ, ସେଟା ହେଉଛି ଅପର କେସ୍। ସିଲେକ୍ଟ କରିବା ଅପର କେସ୍ ଉପରେ, ତ ସବୁତିକ କ୍ୟାପିଟାଲାଇଜ୍ ହେଇଗଲା। ଦେନ୍ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼ କ'ଣ ନା, ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟ କ୍ୟାରେକ୍ଟରଟା କ୍ୟାପିଟାଲ ରହିବ ଆଉ ତାର ନେକ୍ସଟ ସବୁତିକ କ୍ୟାରେକ୍ଟର ତାର ସ୍ମଲ୍ ଆସିବ। ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟ କ୍ୟାରେକ୍ଟର କ୍ୟାପିଟାଲ ଅଛି। ଏଠି ଟେକ୍ସଟ ଅଛି, ଏଠି ଅଫ୍ ଅଛି, ଓଟା କ୍ୟାପିଟାଲ, ଏଠି ଦି ଟିଟା କ୍ୟାପିଟାଲ, ପ୍ରିଣ୍ଟିଂ ପିଟା କ୍ୟାପିଟାଲ ଆଣ୍ଡ ଏଠି ଏଟା କ୍ୟାପିଟାଲ, ଏଇ ଫର୍ମାଟ୍ରେ ରହିବ। ନେକ୍ସଟ ଟୋଜିଲ୍ କେସ୍ କ'ଣ ନା, opposite to capitalize each word. ତ ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟ କ୍ୟାରେକ୍ଟର ସ୍ମଲ୍ ରହିବ ଆଉ ସବୁତିକ କ୍ୟାପିଟାଲ ରହିବ। ଏଠି ଏସ୍ ସ୍ମଲ୍, ଇଜ୍ର I small. ତ ସେଣ୍ଟେନ୍ସ କେସ୍ କରିବା। ସେଣ୍ଟେନ୍ସ କେସ୍ରେ ଦେଖନ୍ତୁ, ଏଠି ଏଲ୍ଟା ଥିଲା କ୍ୟାପିଟାଲ, ଏଠି ସେଣ୍ଟେନ୍ସର ଫାର୍ଷ୍ଟ ୱାର୍ଡ଼ର ଏଲ୍ଟା ହେଉଛି କ୍ୟାପିଟାଲ ଆଉ ସବୁ ସ୍ମଲ୍। ଏକ୍ଜାକ୍ଟଲି ସବୁ ସେଇ ଫର୍ମାଟ୍ରେ ଆସିଲେ। ତ ଇଏ ହେଉଛି ଚେଞ୍ଜ କେସ୍ର format. Next bold, italic, underline ଆଉ ଷ୍ଟ୍ରାଇକ୍। ଫାର୍ଷ୍ଟ ଦେଖିବା ବୋଲ୍ଡ। ତ ବୋଲ୍ଡରେ କ'ଣ ହେଉଛି ନା, ଟେକ୍ସଟକୁ ଡାର୍କେନ୍ କରିବା, ହାଇଲାଇଟ୍ କରିବା। ସିଲେକ୍ଟ କରିବା ହାଇଲାଇଟ୍। ଏଠି ଯେଉଁ ପ୍ରିଭିୟସ୍ ମୁଁ କହିଥିଲି ହାଇଲାଇଟ୍ କରିବା, ସେ ହାଇଲାଇଟ୍ ନୁହଁ। ଟେକ୍ସଟକୁ ହେଡ଼ିଂଟା ଆମର ଯେମିତି ଗୋଟେ ମେନ୍ ହେଡ଼ିଂ ଥାଏ, ସେଟା ଟିକେ ଡାର୍କେନ୍ ଥାଏ ଆଉ ତା ଅଣ୍ଡରରେ ସବ୍ ପଏଣ୍ଟ ଗୁଡ଼ା ଲାଇଟ୍ କଲର୍ରେ ଥାଏ ବା ହାଲକା ହେଇକି ଥାଏ, ସେଇଭଳିଆ। ତ ଏଟାକୁ ମୁଁ ସିଲେକ୍ଟ କରିଛି, ଯେଉଁ ସେଣ୍ଟେନ୍ସଟା ହାଇଲାଇଟ୍ ହେଇକି ମାନେ ସିଲେକ୍ଟେଡ଼ ଅଛି, ତାରି ଉପରେ ଆମେ ବୋଲ୍ଡ କରିବା। ତ ବୋଲ୍ଡ ପାଇଁ ଆଇକନ୍ଟା ହେଲା ଏଇଟା, ବି ଲେଖା ହେଇଛି, ତ ଏଇଟା ବୋଲ୍ଡ ଆସିଲା। ଏଇଟା ଆମେ ସିଲେକ୍ଟ କରିଦେଉଛୁ, ଏଇଟା ବୋଲ୍ଡ, ଏଣ୍ଟାୟାର ଟେକ୍ସଟଟା ବୋଲ୍ଡ ଆସିଲା। ଦେନ୍ ଇଟାଲିକ୍ କରିବା। ଏଠି ମୁଁ ଏଣ୍ଟର ମାରିକି ନେକ୍ସଟ ଲାଇନ୍ କରୁଛି। ଏଇ ଲାଇନ୍ଟାକୁ ସିଲେକ୍ଟ କରିବା, ଇଟାଲିକ୍ କରିବା। ଇଟାଲିକ୍ କରିବା, ଟେକ୍ସଟଟା ଟିକେ ଇନକ୍ଲାଇନ୍ ବା ଟିକେ ଢଳିକି ରହିବ ଏଠି, ଇଟାଲିକ୍ ଷ୍ଟାଇଲ୍। ନେକ୍ସଟ ଲାଇନ୍ ଆମେ ଗୋଟେ କ୍ରିଏଟ୍ କରିବା, ୟାକୁ ଅଣ୍ଡରଲାଇନ୍ କରିବା। ଅଣ୍ଡରଲାଇନ୍ କରିବା ମାନେ ତଳେ ଗୋଟେ ଲାଇନ୍ଟେ ଆମେ ଯଦି ନୋଟିସ୍ କରୁଛେ, ଗୋଟେ ଅଣ୍ଡରଲାଇନ୍ ଟାଇପ୍ର ଆସିବ ଟେକ୍ସଟର ବା କିମ୍ବା କୌଣସି ଗୋଟେ ସେଣ୍ଟେନ୍ସ କିମ୍ବା ଗୋଟେ ପାରାଗ୍ରାଫର। ଆଉ ଗୋଟେ କରିବା ଆମେ ଷ୍ଟ୍ରାଇକ୍। ୟାରି ଉପରେ କ୍ଲିକ୍ କରିବା, ଷ୍ଟ୍ରାଇକ୍। ଯଦି କୌଣସି ପ୍ୟାସେଜରେ କୌଣସି ଟେକ୍ସଟକୁ ଇଗ୍ନୋର କରିବାର ଅଛି, ତାକୁ ନ ଡିଲିଟ୍ କରିକି, ତ ଏଇଭଳିଆ ଟେକ୍ସଟଟା କ'ଣ ହେବ ନା, ଟେକ୍ସଟ ଷ୍ଟ୍ରାଇକ୍ରେ ଏଇ ଟେକ୍ସଟ ମଝିରେ କିନା ଗୋଟେ ଲାଇନ୍ ପାସ୍ କରିକି ଯିବ ପୁରା ମିଡ଼୍ରେ, ଯେଉଁଟା ଇଣ୍ଡିକେଟ୍ କରେ, ଏଇଟା ହେଉଛି ଷ୍ଟ୍ରାଇକ୍ ଥ୍ରୁ। ତ ଏଇସବୁ ଜିନିଷକୁ ନର୍ମାଲ୍ କରିବାକୁ ହେଲେ ଆଉଥରେ ସିଲେକ୍ଟ କରିବା, ଏଗୁଡ଼ା ସବୁ ହଟେଇଦେବା ଆଜ୍ ୟୁଜୁଆଲ୍ ଯେମିତି ଥିଲା। ତ ଇଏ ନର୍ମାଲ୍ ହେଇଯିବ। ଯେଉଁ ଆଇକନ୍ରେ ଆମେ ତାକୁ କ୍ଲିକ୍ କରୁଛେ, ସେଇ ଆଇକନ୍ରେ ଆମେ ତାକୁ ନର୍ମାଲାଇଜ୍ କରିବା। ନେକ୍ସଟ ଟେକ୍ସଟ ଫର୍ମାଟିଂରେ ଆମେ ଦେଖିବା ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟରେ କ'ଣ ହେବ ନା, ଆମେ ଯଦି ଗୋଟେ ଫର୍ମୁଲା ଜାଣିଛେ H2O, ଏଟା ମୁଁ ଟିକେ ବଡ଼ କରିଦେଉଛି, ଭିଜିବିଲିଟି ଆସିବ। ଦେଖନ୍ତୁ, H2Oରେ ଆମର 2ଟା ଜେନେରାଲି ଆମର ତଳେ ବେସ୍ରେ ରହେ, ତ ସେଟା ହେଉଛି ସବସ୍କ୍ରିପ୍ଟ। ସେଇ ଆଇକନ୍ଟାକୁ ଏଇଠି ସିଲେକ୍ଟ କରିବା, ଯେଉଁଟା ଆମର ବେସ୍ ତଳକୁ ରହିବ, ସେଟାକୁ ସିଲେକ୍ଟ କରିକି ଏଇ ଆଇକନ୍ ଉପରେ କ୍ଲିକ୍ କରିବା, ଯେଉଁଟା ହେଲା ସବସ୍କ୍ରିପ୍ଟ। ନେକ୍ସଟ ଆମେ ସୁପରସ୍କ୍ରିପ୍ଟ କରିବା। ଯଦି ମୁଁ 5 to the power 2 କରିବି, ଯେଉଁଟା ଆମକୁ 52 ଦେଖାଉଛି, ତ ଏଇଟା ଆମର ପାୱାର ହେବା ଦରକାର। ଆକୁ ସିଲେକ୍ଟ କରିବା ଆଉ x to the power 2 ଯେଉଁ ଭଳିଆ ଆଇକନ୍ ଦେଖାଯାଉଛି, ସେଇଟାକୁ କ୍ଲିକ୍ କରିବା। ଏଇଟା ହେଉଛି ସୁପରସ୍କ୍ରିପ୍ଟ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆକ୍ଟିଭ୍ ଅଛି, ଏଟାକୁ ଡିଆକ୍ଟିଭ୍ କରିବା। ଯଦି ମୁଁ ଏଇଟା ଆକ୍ଟିଭ୍ ପୋଜିସନ୍ ଏଠି କିଛି ଟାଇପ୍ କରିବି, ଇଏ ବି ତାର ସୁପରସ୍କ୍ରିପ୍ଟରେ ପଳାଉଛି। ତ ଏଠି ସର୍ଭିସଟାକୁ ଡିଆକ୍ଟିଭ୍ କରିବା ଆଉ ନର୍ମାଲି ଯାହା ଲେଖିପାରିବା ଆମେ ଲେଖିଲେ ସେଟା ନର୍ମାଲ୍ ଆସିବ। Thank you.